ପକ୍ଷରୁ ନିସ୍ତୁକ ମାଡ ଫଳରେ ନାବାଳକ ଜଣକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଏପରି ଏକ ଘଟଣା ଘଟିଛି ପାରାଦୀପ ଉପକଣ୍ଠ ଷଣ୍ଢକୁଦ ବସ୍ତିରେ। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା 6 ଘଟିକା ସମୟରେ ପାଣି ପାଇଁ ବାଇକ୍ ପଛରେ ବସି ଯାଉଥିବା ବେଳେ ପୋଲିସ ହାବିଲଦାର ଜଣକ ନାବାଳିକ ଗଣେଶକୁ ଅତର୍କିତ ଭାବେ ପିଟିଥିବା ଜଣାପଡ଼ିଛି। ତେବେ ନାବାଳକକୁ କାହିଁକି ପିଟିଲେ ପୋଲିସ ବୋଲି ପରିବାର ଲୋକ ଅଭିଯୋଗ କରୁଥିବା ବେଳେ ନାବାଳକ ଗଣେଶ ମାସ୍କ ପିନ୍ଧିନଥିବାରୁ ପିଟିଥିବା ପୋଲିସ କହିଛି। ପାରାଦୀପ ଷଣ୍ଢକୁଦ ବସ୍ତିର ଶିବ ମାଇତିଙ୍କ 12 ବର୍ଷର ପୁଅ ଗଣେଶ ସନ୍ଧ୍ୟା 6ଟା ବେଳେ ପାଣି ଆଣିବାକୁ ଘରଠାରୁ କିଛି ଦୂରକୁ ବାଇକ୍ରେ ପଶି ଯାଉଥିବା ବେଳେ ଜଟାଧର ମୁହାଣ ସାମୁଦ୍ରିକ ଥାନାରେ ହାବିଲଦାର ବିଡି ପରିଡ଼ା ଏକ ପ୍ଲାଷ୍ଟିକ ପାଇପ୍ରେ ପିଟିଥିଲେ। ନାବାଳକ ବେକରେ ଗଭୀର ଆଘାତ ହେବାରୁ ସେଠାରେ ସେ ତଳେ ପଡ଼ିଯାଇଥିଲା। ଆଖପାଖରେ ଥିବା ବସ୍ତି ଲୋକ ତାକୁ ଉଠାଇ ନେଇ ବେଳେ ଗଣେଶଙ୍କର ପରିବାର ଲୋକଙ୍କୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକ ସେଠାରେ ପହଞ୍ଚି 108 ଆମ୍ବୁଲାନ୍ସ ଯୋଗେ 18 ବାଙ୍କି ହସ୍ପିଟାଲ ନେଇ ଭର୍ତ୍ତି କରିଛନ୍ତି।
ମୋ ପୁତୁରା ଯାଇଥିଲା ସନ୍ଧ୍ୟା 6ଟା 15ରେ ଯାଇଥିଲା ପାଣି ଆଣିବାକୁ ଟ୍ୟୁବୱେଲ୍କୁ। ପଡ଼ିରା ସାରେ ଆଉ ଜଣେ ବହିଛି, ଆଉ ଜଣେ ଚଲାଉଛି। ପଡ଼ିଆ ସାରେ ବହିଛି ପଛରେ, ଗୋଟେ ପାଇପ୍ ଧରିଛି ହାତରେ। ଆଇଲା ବେଳେ ମୋ ପୁତୁରା ଗଲାବେଳେ ପାଣି ଆଣିବାକୁ।
ପରିଡ଼ା ସାର୍ କିଏ?
ମେରାନ ଥାନା ବାଲା। ମେରାନ ଥାନା ବାଲା ପଛପଟେ ପାଇପ୍ ଦେଇଛି, ପଛପଟକୁ ଏଇ ବେକରେ ମାଡ଼ ହେଇଛି ଆଉ ଏଠି ମାଡ଼ ହେଇଛି। ଏଇଟା ପୁରା ଫୁଲିକି ପୁରା ଶିର ହେଇଛି। ଆଣିକି ମେଡ଼ିକାଲକୁ ନେଇକି ଯାଇଛି, ଡକ୍ଟର ଦେଖୁଛି ତାଙ୍କର।
ତାକୁ ଦେଲା, ବେଲ୍ଟ ଫେଲ୍ଟ ଦେଲା, ମଲମ ଦେଲା, ମୁଁ
ସେ ଥାନାବାଲା କାହିଁକି ବାଡ଼େଇଲେ?
ଯାଇଥିଲା ପାଣି ପାଇଁ, ଘରେ ପାଣି ନଥିଲା, ପାଣି ପାଇଁ ଯାଇଥିଲା।
ଅନ୍ୟପକ୍ଷରେ ପିଲାଟି ମାସ୍କ ପିନ୍ଧିନଥିବାରୁ ବାଡ଼ି ବୁଲାଉ ବୁଲାଉ ବାଜି ଯାଇଛି ବୋଲି ସମ୍ପୃକ୍ତ ଥାନା ଅଧିକାରୀ କହିଛନ୍ତି। ଜଗତସିଂହପୁରରୁ ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, J4 news.